ଏସବୁ ଡ୍ରଗ୍ସ ଯେ ଅଛି ସେ ଆମର ଅତୀତରେ ସିଜର ହେଇଥିଲା ଆଉ ଆମେ କୋର୍ଟକେ ପ୍ରେୟର କରିଥିଲୁ ଯେ ଡିଷ୍ଟ୍ରକ୍ସନ ପାଇଁ ଆମକୁ ପରମିଶନ ଦିଆଯାଉ, କାହିଁକି ତାକୁ ରାଖିବାର ବ୍ୟବସ୍ଥାରେ ବହୁତ ସ୍ପେସ୍ ଯାଉଛି ଆଉ ବହୁତ ସମୟ ମାଲଖାନା ସେ ଚୋରି ହେବାର ରିସ୍କ ରହୁଛି। ଅତୀତରେ କିଛି କିଛି ଏମିତି ଘଟଣା ହେବାର ବି ଶିକାୟତ ଆସିଛି। ସେଥିପାଇଁ ବର୍ତ୍ତମାନ ଷ୍ଟାଣ୍ଡାର୍ଡ ପ୍ରକ୍ରିୟା ଅଛି ଯେ ସିଜର ହେଲା ପରେ ତାକୁ ସାମ୍ପଲ ରାଖିକି ବାକି ଡିଷ୍ଟ୍ରୟ କରିଦେବା। ତ ଆମେ ଏଇଟା 100 ଟନ୍ କ୍ରସ୍ କରିଯାଇଛୁ ଆଉ ଆମେ ଗୁଡ଼ା ପାଖାପାଖି 200 ଟନ୍ ଆଉ ଆମ ପାଖରେ ସିଜର ଅଛି, ତାଙ୍କର ବି ପ୍ରେୟର କୋର୍ଟକେ ଦେଇଛୁ। ଏ ବର୍ଷ ଆମର ଟାର୍ଗେଟ ଅଛି ଯେ ଯେତେ ଥାନାରେ ଯୋଉଠି ବି କ୍ୟାନାବିସ୍ ଅଛି ସେ ସବୁ ଆମେ ତାକୁ ଡିଷ୍ଟ୍ରୟ କରିବୁ।
କେତେ ଟଙ୍କା ହେବେ 100 ଟନ୍ ସାର୍?
ଏଇଟା 100 ଟନ୍ସ ତ ମୁଁ ଭାବୁଛି 50 500 କୋଟି ସେ ବେଶୀ ହେଇଯିବ।
ସାର୍, କିଙ୍ଗପିନ୍ ବି ଧରା ପଡୁଛି ଦୁଇଟା ଦି।
ନାଇଁ, ଏଇଟା ଆମର ଅଲରେଡି ସିଜ୍ ଡ୍ରଗ୍ସ ଯେ ଅଲରେଡି ଆମର ସିଜର ବିଭିନ୍ନ କେସ୍ରେ ହେଇଛି। ଲେକିନ ହଁ, ଏସଟିଏଫ ର ଗୋଟେ ଅଲଗା କେସ୍ରେ କିଛି ଦିନ ତଳେ ମୁଁ ପ୍ରେସ୍ କନଫରେନ୍ସ କରିଥିଲି, ସେଥିରେ ଦୁଇଟା ମେନ୍ କିଙ୍ଗପିନ୍ ଧରା ପଡ଼ିଛନ୍ତି। ସେ କେସ୍ରେ ଏବେ ତଦନ୍ତ ଚାଲିଛି ଆଉ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ସେଇଟାରେ ବହୁତ ଭଲ ଭଲ ଜିନିଷ ବାହାରିବ ଆଉ ବହୁତ ଲୋକ ଯେ ବିହାଇଣ୍ଡ ଦ ସିନ୍ ରହିକି କାମ କରୁଛନ୍ତି, ଭଦ୍ର ବ୍ୟକ୍ତି ବନିକି ରହୁଛନ୍ତି, ସେ ପଦାକୁ ପଡ଼ିବ।
ସାର୍, ଏସଟିଏଫ୍ ସେ କେସ୍ ଦେଖିବାକୁ ମିଳିଥିଲା ଯେ 10 ଟଙ୍କିଆ ନୋଟକୁ ଚିରିକି କେମିତି ଉଦ୍ଧାର ଫାର୍ଷ୍ଟ ଟାଇମ୍ ସେଇଟା ସାର୍।
ହଁ, ସେଇଟା ହିଁ କେସ୍ ମୁଁ କହୁଛି। ତ ସେଥିପାଇଁ ସେଇଟା ଗୋଟେ ବହୁତ ଅର୍ଗାନାଇଜଡ କ୍ରାଇମ୍, ବହୁତ ଅର୍ଗାନାଇଜଡ। ଆଉ ଯେ ବ୍ୟକ୍ତି ସେ ଦୁର୍ବାସା ନାୟକ ଯେ ଧରା ପଡ଼ିଛି ସେ ଗୋଟେ ବଡ଼ କିଙ୍ଗ ପିନ୍। ଅଲରେଡି ତାଙ୍କର ଛତିଶଗଡ଼ର ଗୋଟେ କେସ୍ରେ ତାଙ୍କର ଆଇଡେଣ୍ଟିଫାଇ ହେଇଛି। ଛତିଶଗଡ଼ ଟିମ୍ ଏବେ ଆସିଛି ତାଙ୍କର ପୁଲିସ ରିମାଣ୍ଡ ନେବା ପାଇଁ। ଆମେ ଏମାନଙ୍କର ଫାଇନାନ୍ସିଆଲ ଇନଭେଷ୍ଟିଗେସନ ଆରମ୍ଭ କରିଛୁ। ତାଙ୍କର ଯେତେ ଡିଜିଟାଲ ଫୁଟପ୍ରିଣ୍ଟ ଅଛି ତାଙ୍କର ଏକ୍ଜାମିନ କରୁଛି। ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଏ କେସ୍ର ପୂର୍ଣ୍ଣ ଡିଟେକ୍ସନ ହେଲା ପରେ ଓଡ଼ିଶାକୁ ନଶାମୁକ୍ତ କରିବାରେ ଏଇଟା ଗୋଟେ ଭଲ ଷ୍ଟ୍ରେନ୍ଥ ପ୍ରୋଭାଇଡ କରିବ। ଧନ୍ୟବାଦ।
ଟିକେ ଅପଡେଟ୍
ସବୁ ତ
ସାର୍, ଗତ
ଦେଖନ୍ତୁ, ଆମର ମର୍ଡର କେସ୍ରେ ସାମାନ୍ୟତଃ 90 ଦିନରେ ଚାର୍ଜସିଟ୍ କରାଯାଉଛି। ତ ଏବେ ଆମ ପାଖରେ ମାସେ ଅଛି ଯେ ଆମେ ଏ ଭିତରେ ଯେତେ ଲୋକ ଗିରଫ ହେଇଛନ୍ତି, 20 ଜଣ ଗିରଫ ହେଇଛନ୍ତି, ଆମ ହିସାବରେ ଯେ ଆମେ ଆଇଡେଣ୍ଟିଫାଇ କରିଥିଲୁ 5-6 ଜଣ ଆହୁରି ହେବା କଥା। ଏଇଟାରେ କ'ଣ ହଉଛି, ସେଇଟା ଗୋଟେ ଘଟଣା ହେଇଥିଲା ଗୋଟେ ରାସ୍ତା ଉପରେ, ତା କିଛି ଲୋକାଲ ଲୋକ ଏ ଘଟଣାରେ ଇନଭଲ୍ଭ ଥିଲେ ଆଉ କିଛି ଲୋକ ଯେ ସେପଟେ ଯାଉଥିଲେ ସେ ଦେଖିଲେ କ'ଣ ହେଇଛି, ତ କଥୁଲେ ଓହ୍ଲେଇକି ଗଲେ ଆଉ ତାପରେ କ'ଣ ଫ୍ରଷ୍ଟ୍ରେସନ ବାହାର କରିବା ପରେ ସେ ବି ପିଟିବା ଆରମ୍ଭ କରିଦେଲେ। ତ ସେ କ୍ରମରେ ଯେ ଲୋକ ବାହାରିଆ ଲୋକ ଯେ ସେଠି ଯାହାର ଭିଡ଼ିଓରେ ଆମେ ପାଇଛୁ ତାଙ୍କ ଆଇଡେଣ୍ଟିଫାଇ କରିବା ଭଲା ଲୋକାଲ ଲୋକ କେହି ଆଇଡେଣ୍ଟିଫାଇ କରିପାରୁନାହାନ୍ତି। ତ ଆମେ ସେ ଲୋକମାନଙ୍କୁ ଆଇଡେଣ୍ଟିଫାଇ କରିବାରେ ଆମକୁ ଟାଇମ୍ ଲାଗୁଛି। ତ ଗତ ଏବେ ଯେ ଲାଷ୍ଟରେ ଆମେ ଆରେଷ୍ଟ କରିଥିଲୁ ସେ ଲୋକ ପ୍ରାୟ ଘଟଣାସ୍ଥଳ ସହ 20-25 କିଲୋମିଟର ଡିଷ୍ଟାନ୍ସର ଥିଲା। ସେପଟେ ମୋଟରସାଇକେଲରେ ଯାଉଥିଲା, ଦେଖିଲା ଘଟଣା, ଓହ୍ଲେଇକେ ସେ ବି ପାର୍ଟିସିପେଟ୍ କଲା ମବ୍ ଭାଇଲେନ୍ସରେ। ତ ସେ ହିସାବରେ ଆମର ଆମେ ଚେଷ୍ଟା କରିବୁ ଯେ ସମସ୍ତଙ୍କୁ ଆରେଷ୍ଟ କରିକି 90 ଦିନରେ ଏଇଟା ଚାର୍ଜସିଟ୍ କରିଦେବୁ, ନହେଲେ ଯେତେ ଲୋକ ଗିରଫ ହେଇଥିଲେ ତାଙ୍କର ପ୍ରିଲିମିନାରୀ ଚାର୍ଜସିଟ୍ ଦେଇଦେବୁ और ବାକି ସମସ୍ତ ଲୋକଙ୍କ ଗିରଫଦାରୀ ପାଇଁ ଆମର ପ୍ରୟାସ ଜାରି ରହିବ।
ସାର୍, କାରଣ ଥିଲା ସାର୍?
ସାର୍, ଯୋଉ ଦୁଇ ଜଣଙ୍କୁ ଆଣିଥିଲେ ରିମାଣ୍ଡରେ ମଧ୍ୟ, ସାର୍, ଯୋଉ ପଚରାଉଚରା ପରେ କିଛି ଏମିତି ଅଧିକ ତଥ୍ୟ ମିଳିଲା?
ନାଇଁ, ଆମର ଯେ ଅଛି ସେ ପ୍ରାୟ ଯେତେବେଳେ ବି କୌଣସି ଲୋକକୁ କ୍ରାଇମବ୍ରାଞ୍ଚ ଆମେ ଆରେଷ୍ଟ କରୁ, ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରୁ। ତାଙ୍କର ଷ୍ଟେଟମେଣ୍ଟରେ ବହୁତ ସମୟ କିଏ କହିପାରେ ନାଇଁ ମୁଁ ନଥିଲି, କୋଉଠି ଥିଲେ ତାହେଲେ, ତ ତାଙ୍କର ଷ୍ଟେଟମେଣ୍ଟକେ ଆମେ ଭେରିଫାଇ କରୁଛୁ। ତ ଆମର ଏଇଟା ଉଦ୍ଦେଶ୍ୟ ରହୁଛି ଯେ ଠିକ ଅଛି, ଯେ ଦୋଷୀ ଅଛି ତାକୁ ତ ନିଶ୍ଚୟ ଗିରଫ କରିବା, ଯଦି କେହି ଦୋଷୀ ନାହିଁ ତାକୁ ଆମେ ମୌକା ଦେବା ତମର ନିର୍ଦ୍ଦୋଷ ପ୍ରମାଣିତ କରିବାକୁ।
ଆପଣମାନେ ଦେଖୁଥିଲେ କିଭଳି ଭାବରେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ସୂଚନା ପ୍ରଦାନ କରୁଥିଲେ ଯେ ହତ୍ୟାକାରୀ ପାଖରେ କେମିତି ପହଞ୍ଚିଥିଲା ପୋଲିସ। ଅଢେଇ ବର୍ଷ ପରେ ହତ୍ୟାର ରହସ୍ୟ ଖୋଜିଲା ଏବଂ ପାଇଲା ହତ୍ୟାକାରୀକୁ, ସେ ବାବଦରେ ଆପଣ ଦେଖୁଥିଲେ, ସୂଚନା ପ୍ରଦାନ କରୁଥିଲେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ଚପଲରୁ ମିଳିଲା ମୃତକର ପରିଚୟ। ଅଢେଇ ବର୍ଷ ପରେ ଖୋଲିଲା ହତ୍ୟାର ରହସ୍ୟ। ଡିଏନଏ_ରିପୋର୍ଟରେ_ଧରାପଡ଼ିଲା_ହତ୍ୟାକାରୀ। 2023 ନଭେମ୍ବର 8ରେ ଉଦଳା ଥାନା ବହୁବନ୍ଧ ସୁରେଇସାହି କାଜୁ ଜଙ୍ଗଲର ଏକ ପରିତ୍ୟକ୍ତ କୂଅ ଭିତରୁ ଉଦ୍ଧାର ହୋଇଥିଲା ଅଜଣା ମୃତଦେହ। ସେବେଠାରୁ ମୃତକଙ୍କ ପରିଚୟ ପାଇନଥିଲା ପୋଲିସ। ଘଟଣାର 3 ମାସ ପରେ କ୍ରାଇମବ୍ରାଞ୍ଚ ମାମଲାର ତଦନ୍ତ କରିଥିଲା। ତେବେ ଗତ ଜୁନ 17 ତାରିଖରେ ନିଖୋଜ ବାପାଙ୍କୁ ଖୋଜି ଖୋଜି ଥାନାରେ ପହଞ୍ଚିଥିଲେ ଶୁଖୁଆସାହି ଗ୍ରାମର ବିଶ୍ୱନାଥ ସିଂ। ସେହି ସମୟରେ ଅଜଣା ମୃତଦେହ ପାଖରୁ ମିଳିଥିବା ଚପଲ ଦେଖି ତାହା ତାଙ୍କ ବାପା ଯୁବରାଜ ସିଂଙ୍କର ଚପଲ ବୋଲି ଦାବି କରିଥିଲେ। ପରେ କ୍ରାଇମବ୍ରାଞ୍ଚ ତାଙ୍କ ଡିଏନଏ ପରୀକ୍ଷା କରିବା ପରେ ଖୋଲିଗଲା ସବୁ ରହସ୍ୟ। ଯୁବରାଜ ସିଂଙ୍କୁ ଗୁଣିଗାରେଡ଼ି ପାଇଁ ବଣସାହି ଗାଁର 3 ଜଣ ହତ୍ୟା କରି ଫିଙ୍ଗି ଦେଇଥିଲେ। ଅଭିଯୁକ୍ତମାନେ ହେଲେ ସାନଗୌର ମୋହନ ସିଂ, ନରହରି ସିଂ ଏବଂ ଜଣେ ନାବାଳକ।
ଯୁବରାଜଙ୍କୁ ଏକ ରସି ସାହାଯ୍ୟରେ ତଣ୍ଟି ଚିପି ହତ୍ୟା କରିବା ପରେ କୂଅରେ ପକାଇ ଦେଇଥିଲେ। କ୍ରାଇମବ୍ରାଞ୍ଚ ମାମଲାରେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଉଦଳା ଥାନା ସମ୍ମୁଖରେ ଉପସ୍ଥିତ ରହିଛନ୍ତି ସହଯୋଗୀ ଅଭିଜିତ ବିଶ୍ୱାଳ। ଅଭିଜିତ, ନିଶ୍ଚିତ ଭାବରେ ଇଏ ପୋଲିସକୁ ଧନ୍ୟବାଦ ଦେବାକୁ ପଡ଼ିବ, କ୍ରାଇମବ୍ରାଞ୍ଚକୁ ଧନ୍ୟବାଦ ଦେବାକୁ ପଡ଼ିବ। ତଦନ୍ତକୁ ଆଗେଇ ନେଇଥିଲେ ଏବଂ ବିଭିନ୍ନ ଦିଗକୁ ନେଇ ତଦନ୍ତ କରିଥିଲେ, ଶେଷରେ ସଫଳତା ମିଳିଛି ଏବଂ ମୃତକର ପରିଚୟ ମିଳିଛି ଏବଂ ଯେଉଁମାନେ ହତ୍ୟା କରିଥିଲେ ସେମାନଙ୍କର ମଧ୍ୟ ପରିଚୟ ମିଳିଯାଇଛି। ସେମାନଙ୍କୁ ଖୋଜିବାରେ ସଫଳ ହୋଇଛି ପୋଲିସ।
ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ତ ରହୁଛି ଘଟଣାଟି। ଯଦି ଦେଖିବା ଆମେ ଅଢେଇ ବର୍ଷ ତଳର ଘଟଣା ରହୁଛି, ଯାହାକି ସବୁଠୁ ବଡ଼ ଆଶ୍ଚର୍ଯ୍ୟଜନକ ଘଟଣା। କାହିଁକିନା ଯଦି ଦେଖିବା ଅଢେଇ ବର୍ଷ ତଳ ପର ପାଖରୁ ବର୍ତ୍ତମାନ ପର୍ଯ୍ୟନ୍ତ ତାହାର କୌଣସି ସନ୍ଧାନ ମିଳିନଥିଲା, ସେ ଯେଉଁ ପରିତ୍ୟକ୍ତ କୂଅରୁ କାହାର ସେ ବଡି ଥିଲା। କିନ୍ତୁ ଯଦି ଦେଖିବା ଉଦଳା ସ୍ଥିତ ସ୍ଥାନୀୟ ଅଞ୍ଚଳରେ ଜଣେ ଲୋକ ଆସି ଦାବି କରିଥିଲେ ନା ସେ ହିଁ ମୋ ବାପାଙ୍କର ଶବ ଥିଲା, ଏବଂ ଯେଉଁ ଘଟଣାକୁ ନେଇକି ଅଢେଇ ବର୍ଷ ତଳୁ କ୍ଲୋଜ୍ ହୋଇଯାଇଥିଲା। ଯଦି ଦେଖିବା ଆମେ ଗୋଟେ ପ୍ରକାର ପ୍ରଥମେ ପୋଲିସ ପାଖରେ କେସ୍ଟି ଥିଲା ଏବଂ ପୋଲିସ ପରେ କ୍ରାଇମବ୍ରାଞ୍ଚ ସେ କେସ୍ଟିକୁ ନେଇଥିଲା, ଏବଂ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ କରିଥିଲା, ତଦନ୍ତରେ ଦିଗହରା ସବୁଆଡୁ ହୋଇ ସେ ଧୀରେ ସେ ଚୁପ୍ ହୋଇ ବସିଯାଇଥିଲା। କିନ୍ତୁ ଯେତେବେଳେ ଯଦି ଦେଖିବା ପାଖାପାଖି କିଛି ମାସ ତଳେ ଯେତେବେଳେ ତାଙ୍କ ପୁଅ ଆସି ଯେତେବେଳେ ସେ ତାଙ୍କର ଆଧିପତ୍ୟ ସେ ଜାରି କରିଥିଲେ ଯେ ନା ଇଏ ହେଉଛନ୍ତି ମୋ ବାପା, କାହିଁକିନା ସେ ଯେତେବେଳେ ସେ ପ୍ରଥମେ ଯେତେବେଳେ ଥାନାକୁ ଆସିକି ଗୋଟିଏ କମ୍ପ୍ଲେନ ଦେଇଥିଲେ କି ନା ମୋ ବାପା ହଜିଯାଇଛନ୍ତି, ମୋ ବାପା ଏଇ ଜାଗାର ଏଇ ଲୋକ ହିଁ ମୋ ବାପା।
ଏ ହେଡଫୋନଟା ଖୋଲ। ଏଇ କଡ଼ ହେଡଫୋନଟା ଖୋଲ।
ତେବେ ସେ ଘଟଣା ସମ୍ପର୍କରେ ପୋଲିସ ତାଙ୍କ
ଯୋଉ ତାଙ୍କର ସେ ଯୋଉ ଲୋକ ଯିଏ ଯୋଉ ପରିତ୍ୟକ୍ତ କୂଅରୁ ମିଳିଥିଲେ, ଶବ ଯୋଉ ମିଳିଥିଲେ, ତାଙ୍କର ଯୋଉ ଚପଲ ଥିଲା, ସେ ଚପଲକୁ ଦେଖି ହିଁ ତାଙ୍କ ପୁଅ ହିଁ ଚିହ୍ନିଥିଲା ନା ଏଇ ହିଁ ମୋ ବାପା, କାହିଁକି ନା ମୋ ବାପା ହିଁ ଦୁଇ ଗୋଟି ଚପଲ ପିନ୍ଧନ୍ତି, ମୋ ଭାଇର ଗୋଟେ ଚପଲ ପିନ୍ଧନ୍ତି, ଗୋଟେ ମୋର ପିନ୍ଧନ୍ତି।
ଆଚ୍ଛା।
ତେବେ ଏଇ ଚପଲ ହିଁ ଯୋଉ ଚପଲରୁ ହିଁ ଜଣା ପଡୁଛି ଇଏ ହେଲେ ମୋ ବାପା। ତେବେ ଏ ଘଟଣାକୁ ନେଇକି କ୍ରାଇମବ୍ରାଞ୍ଚ ପ୍ରଥମେ ଉଦଳାକୁ ଆସିଥିଲା ଏବଂ ତାଙ୍କର ବୟାନ ରେକର୍ଡ କରିଥିଲା। ତା ସହିତ ତାକୁ ତାଙ୍କର ଯୋଉ ଷ୍ଟେଟମେଣ୍ଟ ରହିଥିଲା ଷ୍ଟେଟମେଣ୍ଟ ମଧ୍ୟ ନେଇଥିଲା ଏବଂ ସେ ଯୋଉ ତାଙ୍କ ପାଖରୁ ଡିଏନଏ ଟେଷ୍ଟ ପାଇଁ ବ୍ଲଡ ସାମ୍ପଲ ମଧ୍ୟ ନେଇଥିଲା ଏବଂ ଯୋଉ ବ୍ଲଡ ସାମ୍ପଲ ନେଇଥିଲେ ଡିଏନଏ ଟେଷ୍ଟରୁ ଏହା ହିଁ ପ୍ରମାଣ ହେଇଥିଲା ସେ ହିଁ ତାଙ୍କ ବାପା ଏବଂ ତାଙ୍କ ବାପାଙ୍କ ପୁଅ ହେଲେ। ତେବେ ସବୁଠୁ ବଡ।
ନିଶ୍ଚିତ ଭାବରେ ଏ ଚପଲରୁ ହିଁ ମୃତକର ପରିଚୟ ମିଳିପାରିଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଅଭିଜିତ।
ଭାଇ, ନାଳନ୍ଦା ଅଛି ପରା?
ନାଳନ୍ଦା?
ନାଳନ୍ଦାରେ 92% seat fill up କରିକି ବିପିୟୁଟି ସିଟ୍ ଫିଲିଂ ରେସିଓରେ ନମ୍ବର 1 ଅଛି।
ଚାଲେ ନାଳନ୍ଦା କଲେଜ ଯିବା।